ଇଏ କହୁଛନ୍ତି ଆମେ ହେଉଛି ଲୋକଙ୍କ ସରକାର। ଲୋକଙ୍କ ସରକାର ଯଦି କହୁଛନ୍ତି, ଲୋକମାନଙ୍କର ସୁବିଧା ବି କ'ଣ କରୁଛନ୍ତି? ଲୋକ ସେଣ୍ଟର ଗୋଟେ କଥା କହିଲା ବେଳକୁ ଏମାନେ ଆଉ ଗୋଟେ କଥା କହିଲେଣି। ସେମାନେ ଅକଥନୀୟ ନିର୍ଯାତନା ଭୋଗୁଛନ୍ତି, ଯାଇକି ଘଣ୍ଟା ଘଣ୍ଟା ଦିନ ଦିନ ଧରିକି ଲାଇନ୍ ଲଗାଉଛନ୍ତି, ତଥାପି ତାଙ୍କର ବୁଦ୍ଧିସୁଦ୍ଧି ନାହିଁ। କେବଳ ଲୋକଙ୍କୁ ହଇରାଣ କରିବେ। ଆଉ ଲୋକ ଯେତେବେଳେ ତାତିକି ପାଟିତୁଣ୍ଡ କରିବେ, ଆଡ଼ବାୟା ତୋଗଳ ଆନାଲିସିସ୍ କଲେଣି, ଏ ସରକାର କିଛି କରିପାରିବେ ନାହିଁ, ଆଙ୍କ ହାତରେ କିଛି ହେବ ନାହିଁ, ଆଙ୍କର ଜ୍ଞାନ ହିଁ ନାହିଁ। ମନ ଇଚ୍ଛା ରାତିରେ ଶୋଇକି ସ୍ୱପ୍ନ ଦେଖି ସକାଳୁ ତାକୁ ଇମ୍ପ୍ଲିମେଣ୍ଟ କରିବେ। ପୁଣି ଯେତେବେଳେ ଲୋକ ତାତିବେ, ଏ ସରକାର ବିରୁଦ୍ଧରେ ତୀବ୍ର ଆନ୍ଦୋଳନ ହେବ। ସରକାର ଯେତେବେଳେ ଘୋଷଣା କଲେ 10 ତାରିଖ, ସେମାନେ କ୍ୟାଲେଣ୍ଡର ଦେଖିକି ଘୋଷଣା କରୁଥିଲେ ଗୋଟେ କ'ଣ କରିବେ। ତେଣୁ ସରକାର ଟିକେ ହୋସକୁ ଆସନ୍ତୁ, ଦୟାକରି ଲୋକଙ୍କର ଭଲ ପାଇଁ ଯାହା ପଦକ୍ଷେପ ନେବା କଥା ତାକୁ ନିଅନ୍ତୁ। ରୋଗୀ ହନ୍ତସନ୍ତ ହେଉଛନ୍ତି। ରୋଗୀ ବର୍ତ୍ତମାନ ଗଲେ ଆୟୁଷ୍ମାନ ଯୋଜନାରେ ହତାଶ ହେଉଛନ୍ତି। ଠିକରେ ନିଅନ୍ତୁ, ଭାବିଚିନ୍ତିକି ନିଅନ୍ତୁ। ଆଙ୍କର ବେଳ କେତେବେଳେ ଅଛି ନିଷ୍ପତ୍ତି ନେବାକୁ? ଇଏ ତ ବର୍ତ୍ତମାନ ଯାନି ଯାତ୍ରା, ମେଳା ମହୋତ୍ସବ, କ୍ରିକେଟ ଫୁଟବଲ ଖେଳରେ ମାତିଲେ ଦୀର୍ଘ ସମୟ ଧରିକି। ତାକୁ ସେମାନେ ଭଲ କହିଲେ ସେମାନେ ତାର ପରିଣାମ ଭୋଗିବେ। ସରକାରଙ୍କୁ ମୋର ଖାଲି ଗୋଟେ ଛୋଟିଆ ପ୍ରଶ୍ନ, ଲୋକ ଉପକୃତ ହୁଅନ୍ତୁ, ଓଡ଼ିଶା ଲୋକ ଉପକୃତ ହୁଅନ୍ତୁ। ଆମେ ଚାଉଳ ବଳକା ରାଜ୍ୟରେ ପରିଣତ ହେଇଛେ। ଲୋକ ଯେତେବେଳେ ତମ କ୍ଷତି କ'ଣ ଅଛି? ତମେ ଗୋଡାଉନରେ ରଖିଛ, ତାକୁ ମୂଷା ଖାଉଛନ୍ତି, ନଷ୍ଟ ହେଉଛି ଚାଉଳର। ମାନେ ଆପଣ GST କଥା ଦେଖୁନାହାନ୍ତି, GSTରେ ଆପଣ ଯଦି 10,000 ଟଙ୍କା ନେଇକି ଯିବେ, ମାସ ଶେଷରେ ଆପଣ ନିଅଣ୍ଟ ପଡ଼ୁଥିବ, ଧାର ଉଧାର କରୁଥିବେ।